ବିଟକଏନ୍ ଦାମ 75,000 ଡଲାର ଟପିଲା। ଆମେରିକାକୁ ବିଶ୍ୱର କ୍ରିପ୍ଟୋ କରେନ୍ସି ରାଜଧାନୀରେ ପରିଣତ କରିଥିବା ପ୍ରତିଶ୍ରୁତି ଦେଇଥିବା ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହେବା ପରେ ବିଟକଏନ୍ ମୂଲ୍ୟରେ ବୃଦ୍ଧି ଘଟିଛି। 50,000 ଡଲାରରୁ ଅଧିକ ହୋଇଛି। ବିଶ୍ୱର ଦ୍ୱିତୀୟ ଲୋକପ୍ରିୟ କ୍ରିପ୍ଟୋ କରେନ୍ସି ଏଥର ମୂଲ୍ୟ 8% ବୃଦ୍ଧି ହୋଇଛି। ପୂର୍ବରୁ କ୍ରିପ୍ଟୋକୁ ବିରୋଧ କରୁଥିବା ଡୋନାଲ୍ଡ ଟ୍ରମ୍ପ ନିଜର ନିର୍ବାଚନ ପ୍ରଚାରରେ ଆରମ୍ଭ କରିଥିବା ପୂର୍ବତନ ରଣନୀତି ବଜାୟ ରଖିଥିବା କ୍ରିପ୍ଟୋ ସେ ବ୍ୟାପକ ସମର୍ଥନ କରିବାକୁ ସହ ନିର୍ବାଚନ ପାଇଁ ଦାନ ରାଶିକୁ କ୍ରିପ୍ଟୋକୁ ଗ୍ରହଣ କରିଥିଲେ। ଗତ ଜୁଲାଇରେ ହୋଇଥିବା କ୍ରିପ୍ଟୋ ସମ୍ମିଳନୀରେ ସେ ପ୍ରଶଂସକ ସମ୍ବୋଧିତ କରିଥିବା କ୍ରିପ୍ଟୋ କରେନ୍ସିରେ କାରବାର ଲାଗି ସେ ପରିବାର ସଦସ୍ୟମାନଙ୍କ ସହ ମିଶି ୱାର୍ଲଡ ଲିବରାଲ ଫାଇନାନ୍ସିଆଲ ଆରମ୍ଭ କରିଥିଲେ। ଆମେରିକାରେ ବିଟକଏନ୍ ଟ୍ରେଡିଂ ଫଣ୍ଡ ଆରମ୍ଭ କରିଥିବା ପରଠାରୁ ସେଥିରେ ବିଶେଷ ବୃଦ୍ଧି ପାଇନି। ସେଥିପାଇଁ ଚଳିତ ବର୍ଷ ବିଟକଏନ୍ ଦାମ 77% ବୃଦ୍ଧି ପାଇଛି। ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିବାରୁ ଆଗାମୀ ଦିନରେ ଏହାର ଦାମ 1 ଲକ୍ଷ ଡଲାର ସ୍ତର ଅତିକ୍ରମ କରିବ ବୋଲି ଆଶା କରାଯାଉଛି। ଟ୍ରମ୍ପ ବିଜୟକୁ କ୍ରିପ୍ଟୋ ଶିଳ୍ପ ପକ୍ଷରୁ ସ୍ୱାଗତ କରାଯାଉଛି। ଏଥିପାଇଁ ଡିଜିଟାଲ ମୁଦ୍ରାକୁ ଗ୍ରହଣୀୟତା ବଢ଼ାଇବା ଲାଗି ଅନୁକୂଳ ନୀତି ଆସିବା ଆଗରୁ ସହଜରେ ହେବ ବୋଲି ଆଗାମୀ ଭାବୁଛନ୍ତି। ସାସ୍କୋ ସିକ୍ୟୁରିଟି ପକ୍ଷରୁ କୁହାଯାଉଛି ଯେ ବିପଦ ଗ୍ରହଣ କରିବାକୁ କ୍ଷମତା ରଖିଥିବା ଲୋକମାନେ ବିଟକଏନ୍ ପସନ୍ଦ କରୁଛନ୍ତି। ଏହାର ମୂଲ୍ୟରେ ବଢ଼ୁଥିବା ଅର୍ଥ ହେଉଛି ବିପଦକୁ ଗ୍ରହଣ କରିବା କ୍ଷମତାକୁ ଥିବା ବିଶେଷକରି ସଂଖ୍ୟା ବଢ଼ୁଛି। ଯଦି ଦାମ କମିବ, ତେବେ ଏହା ବୁଝିବାକୁ ହେବ ଯେ ଲୋକମାନେ ସୁରକ୍ଷାର ପ୍ରାଥମିକତା ଦେଉଛନ୍ତି। ଏହି ଛୋଟିଆ ଇନଫର୍ମେସନ୍ ଖବର ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।